କୌଣସି ବି ସୀମା ଅତିକ୍ରମ କରିଯାଇପାର, ସେଥିରେ ମୋର ଟିକେ ବି ଆପତ୍ତି ରହିବନି।
ରଘୁ, ମୋ ବନ୍ଧୁକଟା ନେଇ ଆ। ରଘୁ!
ସତରେ କଣ ତମ ବନ୍ଧୁକରୁ ଗୁଳି ଗୁଡା ସବୁ ଫୁଟେଇ ଦବ? ବନ୍ଧୁକ ମଗେଇଲେଣି, ଜୀବନ ନେଇ ପଳେଇ ଚାଲେ।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ନନ୍ଦିନୀ, କହ, ତୁ କଣ ତୋ ନିଷ୍ପତ୍ତି ବଦଳାଇବୁନି?
ନା, ମୁଁ ମୋ ନିଷ୍ପତ୍ତି ବଦଳେଇବିନି। ବରଂ ରାଜକନ୍ୟାତା ଛାତି ପତେଇ ଛିଡ଼ା ହେଇଛି। ତମେ ତମର ସବୁ ସୀମା ଅତିକ୍ରମ କରି ତମ ବନ୍ଧୁକର ସବୁତକ ଗୁଳି ଏଇଠି ଉତାରି ଦିଅ ବାପା, ଉତାରି ଦିଅ।
ନାଇଁ ବାପା, ନାଇଁ ବାପା, ସେମିତି କରନି ବାପା। ବାପା, ମୋ କଥା କରନି।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ନନ୍ଦିନୀ, କହ, ତୁ କଣ ତୋ ନିଷ୍ପତ୍ତି ବଦଳାଇବୁନି? ତିନି ପର୍ଯ୍ୟନ୍ତ ଗଣିବି, ତା ଭିତରେ ତୋତେ ତୋ ନିଷ୍ପତ୍ତି ବଦଳାଇବାକୁ ପଡ଼ିବ। ଆଉ ତା ନହେଲେ ବନ୍ଧୁକର ଘୋଡ଼ାଟାକୁ ଟିପିବାକୁ ବାଧ୍ୟ ହେବି। ଏକ, ଦୁଇ, ତିନି।
ବାପା, ମୁଁ ବେଦୀ ଉପରକୁ ଯିବି। କଥା ଦେଇ କଥା ରଖିପାରିଲିନି ବୋଲି ଭଗବାନଙ୍କ ପାଖରେ ଦୋଷୀ ହେଇଯିବି ପଛେ, ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ଭାଇକୁ ହରେଇବା କଥା ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବି ପାରିବିନି ବାପା। ମୁଁ ଯିବି, ତମେ ଯାହା କହିବ ମୁଁ କରିବି। ମୁଁ ବେଦୀ ଉପରକୁ ଯିବି।
ମିଛ କହୁଛୁ ତୁ। ତୋ ଆଖିରେ ଲୁହ ଦେଖିଲେ ବାପା କିଏ ମୁଁ ସହିପାରୁନା ତ, ସେଥିପାଇଁ ତୁ ତୋ ଆଖିର ଲୁହକୁ ଆମକୁ ଲୁଚେଇବାକୁ ଚେଷ୍ଟା କରୁଛୁ।
ସହିପାରିବିନି ଭାଇ, ତମ ଦି ଜଣଙ୍କୁ ଛାଡ଼ି ମୁଁ ଜମା ବି ରହିପାରିବିନି।
ଆଉ ମୁଁ ତୋତେ ଛାଡ଼ି କଣ କେବେ ବଞ୍ଚି ପାରିବି? ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି ତୋ ବିନା।
ମଙ୍ଗଳା।